ବିଏମ୍ସିରେ କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଏମ୍ସି ଭୁବନେଶ୍ୱର ବାସିନ୍ଦାଙ୍କ ପ୍ରତି ଉଦାସୀନ ଓ ଦାୟିତ୍ୱହୀନ ଆଚରଣ ଦେଖାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ବିଏମ୍ସି ଅଧିକାରୀମାନଙ୍କ ପାଖକୁ ଲୋକମାନେ ଦରକାର ବେଳେ ପହଞ୍ଚି ପାରୁନାହାନ୍ତି। ବିଏମ୍ସି ପକ୍ଷରୁ ଜାରି ହୋଇଥିବା 1929 ସହାୟତା ନମ୍ବରରେ କିଛି ସହାୟତା ମିଳୁନାହିଁ। କୋଭିଡ ପରୀକ୍ଷା ପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସଂକ୍ରମିତଙ୍କୁ ଚିହ୍ନଟ ପାଇଁ ଦିନକୁ ଲକ୍ଷେ ପରୀକ୍ଷା କରିବା କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଏବେ ମାତ୍ର 50,000 ଆଣ୍ଟିଜେନ୍ ପରୀକ୍ଷା ହେଉଛି। ପରୀକ୍ଷା ହେଉଥିବା ନମୁନାର ଫଳାଫଳ ଜାଣିବାକୁ ବିଳମ୍ବ ହେଉଛି। ଅନ୍ୟ ରାଜ୍ୟ ଭଳି ଘରେ ରହି ଚିକିତ୍ସିତ ହେଉଥିବା ଆକ୍ରାନ୍ତମାନଙ୍କୁ ପଲ୍ସ ଅକ୍ସିମିଟର ଯୋଗାଇ ଦିଆଯାଉନାହିଁ। ଡାକ୍ତରଖାନାରେ ବେଡ୍ ପାଇବା ପାଇଁ ଦିନ ଦିନ ଲାଗୁଥିବାରୁ ରୋଗୀର ଅବସ୍ଥା ଖରାପ ହେଉଛି। ଏଥିସହିତ ଡାକ୍ତରଖାନାରେ ବେଡ୍ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେଉଥିବାରୁ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପଦକ୍ଷେପ ନେବା ସହ ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଲେଖିଛନ୍ତି। ପିସିସି ସଭାପତିଙ୍କ ଚିଠି ନେଇ ବିଏମ୍ସିର ପ୍ରତିକ୍ରିୟା ମିଳିପାରିନାହିଁ।